ଚାଲ ଚାଲ ଚପଲ।
ବିଭିନ୍ନ ସ୍ତର ଦେଇକି ବର୍ତ୍ତମାନ ଚାଲିଛି ଶ୍ରୀଜୀଉଙ୍କ ସେବା ପୂଜା। ଏହା ଅଣସର ସ୍ନାନ ପୂର୍ଣ୍ଣମୀ ରାତ୍ରିରୁ ଆରମ୍ଭ ହୋଇଯାଇଥିଲା। ଆମ୍ଭେ ହେଉଛୁ ଶୁଦ୍ଧ ସୁଆର। ଆମ୍ଭେ ଆଜି ଆମ ଘରୁ ଆମେ ଖଳି ଲାଗି ଏକାଦଶୀ ଦିନ ଖଳି ଦେଇଥିଲୁ। ତା ପୂର୍ବରୁ ଷଷ୍ଠୀ ଦିନ ଓଷୁଅ ଦେଇଥିଲୁ। ଶରୀର ଦିବ୍ୟ ପ୍ରଲେପ ଲାଗିଛି ଶରୀର ଠାକୁର। କାଲି ରାତିରେ ଆମେ ଗୃହ ପ୍ରବେଶ କଲୁ ଏବଂ ଠାକୁରକୁ ଅନୁଭବ କଲୁ, ଜୀବନ୍ତ ଠାକୁର। ସତେ ସିଏ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଅନ୍ୟାନ୍ୟ ସେବା ଶୁଶ୍ରୂଷା ପାଇବା ପାଇଁ। କାଲି ରାତିରେ ବିମଳାଙ୍କ କୂଅରୁ ଆମ ପାଣି ଆସିଥିଲା ଏବଂ ଘରେ ସ୍ୱତନ୍ତ୍ର ଭାବେ ଖଳି ପ୍ରସାଦ ପ୍ରସ୍ତୁତ ହୋଇଥିଲା, ଯାହାକୁ ଦିବ୍ୟ ପ୍ରଲେପ କହୁ, ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ଟାଇପ୍ର ଭାବେ ତାକୁ। ଏବଂ ଏହା ଆଜି ମନ୍ଦିରରୁ ଘଣ୍ଟ ପଟୁଆରେ ଆସିବ। ଆପଣମାନେ ସବୁ ବର୍ଷ ଦେଖୁଛନ୍ତି, ଏ ଘଣ୍ଟ ପଟୁଆରେ ତିନି ବାଡ଼କୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବାଡ଼କୁ ଇଏ ଖଳି ଦିବ୍ୟ ପ୍ରଲେପ ପାଛୋଟି ନେବେ ଏବଂ ସେ ଦିବ୍ୟ ପ୍ରଲେପ ଶରୀରରେ ତାଙ୍କ ଅଙ୍ଗ ସଶକ୍ତ କରିବା ପାଇଁ ଲାଗୁ ହେବ। କାହିଁକି ଲାଗି ହେଲା ପରେ ଖରା ବର୍ଷା ଏବଂ ବର୍ଷ ତମାମ ଠାକୁରଙ୍କ ଶରୀର ବଜ୍ର ଭଳିଆ ରହିବ। ତେଣୁ ଆମ ପରିବାର ସପ୍ତାଭରଣରୁ ଚାରି ଆଭରଣ ଯୋଗେଇଥାନ୍ତି। ତେଣୁ ଆଜି ଉତ୍କଣ୍ଠାର କାଲିଠୁ ଆମେ ଲାଗିଥିଲୁ। ଦ୍ୱାଦଶ ତିଥିରୁ ସବୁ ପ୍ରସ୍ତୁତି ସରିଥିଲା, ମଧ୍ୟରାତ୍ରିରେ ପ୍ରସ୍ତୁତି ସରିଥିଲା। ଘରର ମାଇପ ଲୋକମାନେ ସେଥିରେ ସହଯୋଗ କରିଥିଲେ ଏବଂ ଯାହାଫଳରେ କ'ଣ ହେଇଥିଲା, ଆମ ସ୍ୱତନ୍ତ୍ର ଭାବରେ ଗୁପ୍ତ ନୀତି ହେଇଥିଲା, ଯେଉଁଟାକୁ ମୋତେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, ମୁଁ ସବୁବେଳେ ଆଭଏଡ଼ କରିଛି, କାରଣ ଟିଭି ସାମ୍ନାକୁ ପ୍ରାୟ ଯିବାକୁ ଇଚ୍ଛା କରେ ନାହିଁ। ସେ ଗୁପ୍ତ ନୀତି କାଲି ମଧ୍ୟ ଅନ୍ଧାର ରାତ୍ରିରେ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି କହିବା ଉଚିତ ନୁହଁ। ବହୁତ ଜିନିଷ ଗୁପ୍ତ ରହିବା ଉଚିତ। ଗୁପ୍ତ ରହିଲେ ଆମର କ'ଣ ହେବ? ଜଗନ୍ନାଥ ସଂସ୍କୃତି ମହନୀୟତା ବଢ଼ିବ ଏବଂ ଆମ ସଂସ୍କୃତିର ମହନୀୟତା ଯେତେ ବଢ଼ିବ, ଆମ ଓଡ଼ିଆର ପରିଚୟ ସେତେ ଗୌରବାନ୍ୱିତ ହେବ। ତେଣୁ ଆଜି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କ'ଣ ହେବ, ସ୍ୱତନ୍ତ୍ର ଭାବେ ତ୍ରୟୋଦଶୀ ତିଥି ଦ୍ୱାଦଶୀ ରାତିରେ ତିଆରି ହେଇଥିଲା। ସନ୍ଧ୍ୟା ଧୂପ ପରେ ତ୍ରୟୋଦଶୀ ତିଥିରେ ସ୍ୱତନ୍ତ୍ର ଖଳି ଲାଗି ଅଧିବାସ ବସିଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା ହେଇଛି ଏବଂ ସେ ଯେମିତିକି ଆପଣ ଠାକୁରମାନଙ୍କୁ ସମର୍ପଣ, ଭୋଗ ସମର୍ପଣ କରାଯାଏ, ସେମାନଙ୍କୁ ସେଇଭଳିଆ କରାଯାଇଛି। ଏଣୁ ଘଣ୍ଟ ପଟୁଆରରେ ଆପଣଙ୍କ ସାମ୍ନାରେ ମନ୍ଦିର ଶ୍ରୀମନ୍ଦିରକୁ ପ୍ରବେଶ କରିବେ।